ଗାଡ଼ି ଚଳାଇବା ବେଳେ ଏଣିକି ଦରକାର ପଡ଼ିବନି ଡିଏଲ୍ ଓ ଅନ୍ୟ କାଗଜପତ୍ର। ଯଦି ବି ଚାଳକ ଏସବୁ ନିଜ ସହ ନେଇନାହାନ୍ତି, ତେବେ ପଡ଼ିବନି ଜୋରିମାନା। ତେବେ ଚାଳକ ଏସବୁକୁ ନିଜ ମୋବାଇଲ ଡିଜି ଲକର ଆପ୍ ଓ ଏମ୍ ପରିବହନ ଆପ୍ରେ ଡିଜିଟାଲ କପି ରଖିବାକୁ ପଡ଼ିବ। ନୂଆ ମୋଟରଯାନ ଆଇନର ଡିଜିଟାଲ ବ୍ୟବସ୍ଥାରେ ଏନେଇ ଆଜିଠୁ ନୂଆ ନିୟମ ଲାଗୁ ହୋଇଛି। ଗାଡ଼ି ଯାଞ୍ଚ ବେଳେ ଏଣିକି ଆଉ ଡିଏଲ୍, ପିୟୁସି, ଇନ୍ସୁରାନ୍ସ ସମେତ ଅନ୍ୟ କାଗଜପତ୍ରର ହାର୍ଡ କପି ଧରିବା ବାଧ୍ୟତାମୂଳକ ନୁହେଁ। ଚେକିଂ ବେଳେ ଡିଜିଟାଲ କପି ଦେଖାଇ ହେବ। ଏନେଇ ଗତବର୍ଷ କେନ୍ଦ୍ର ପରିବହନ ବିଭାଗ ପକ୍ଷରୁ ସମସ୍ତ ରାଜ୍ୟର ବିଭାଗ ଓ ପୋଲିସ ସହ ଏନେଇ ସହଯୋଗ କରିବାକୁ ଆଲୋଚନା ହୋଇଛି। ଅଧିକ ଆଲୋଚନା ଲାଗି ଫୋନ୍ ଲାଇନ୍ରେ ଅଛନ୍ତି ସଡ଼କ ନିରାପତ୍ତା ପୂର୍ବତନ ସଦସ୍ୟ ସୈୟଦ ମକବୁଲ ଅଲି। ଶ୍ରୀଯୁକ୍ତ ଅଲି, ପ୍ରଥମେ ତ ଓଟିଭିକୁ ସ୍ୱାଗତ କରୁଛି। ଆପଣ ଏଭଳି ପଦକ୍ଷେପକୁ ପ୍ରଥମେ କେମିତି ଦେଖୁଛନ୍ତି? ଆପଣଙ୍କର କ'ଣ ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ?
ଆମେ ଏଇ ଜିନିଷକୁ ବହୁତ ଆଗରୁ ସରକାରକୁ ଅନୁରୋଧ କରୁଥିଲୁ ଯେ ଆପଣମାନେ ଏବେ ଏ ଯୋଉ ଡାଇରେକ୍ଟ କଣ୍ଟାକ୍ଟରେ ନ ଆସିକି ହାର୍ଡ କପି ଉପରେ ସବୁ ଇନସିଷ୍ଟ ନ କରିକି ଆପଣ ଇଲେକ୍ଟ୍ରୋନିକଲି ଲୋକଙ୍କୁ ଯାଞ୍ଚ କରନ୍ତୁ। ତା କାରଣ ହଉଛି, ପ୍ରଥମେ ହେଲା ଆପଣ ଯେତେବେଳେ ଇଲେକ୍ଟ୍ରୋନିକ ଦେବେ କି ଇମେଲ ଦେବେ, ଆପଣଙ୍କର ଯୋଉ ଇ ପେପର ଦେବେ କି ଆପଣଙ୍କର ଇ ଚାଲାନ ଦେବେ, ତା ପାଇଁ ଗୋଟେ ପ୍ରୁଫ ଦରକାର। ଆପଣଙ୍କୁ ସେଇ ଜିନିଷର ପ୍ରମାଣ ଦେବାକୁ ପଡିବ କି ଆପଣ ସେ ଜାଗାରେ ସେ ସିଚୁଏସନରେ ସେ ଭାଇଲେସନଟା ହେଇଥିଲା କି ଲୋକଟା ଯେ ଭୁଲ କରିଥିଲା। ତାପରେ ଆକ୍ଚୁଆଲି ଗୋଟେ ଆପଣଙ୍କୁ ଦରକାର ପଡେ ଆଇଦର ସିସିଟିଭିର ପ୍ରୁଫ କି ୱିଟନେସ୍ ପ୍ରୁଫ। ଏଇ ଜିନିଷଟା ଆଗେ ନଥିଲା। ଆପଣ ଚଲାନ କାଟିବା ଟାଇମରେ ସେ କାଟିକି ଦେଇଦବ, ତାପରେ ଆପଣ ପରେ ସେ ଫାଇନ ଦେବେ କି ସେ ଟାଇମ ଫାଇନ ଦେବେ, ଅଲଗା କଥା। ଏବେ କଣ ହଉଛି, ଆପଣଙ୍କୁ ଗୋଟେ ପ୍ରମାଣ ଦବାକୁ ପଡିବ କି ଇଏ ସେଇ ଜାଗାରେ ଏ ଲୋକଟା କି ଇଏ ଗାଡିଟା କି ଯୋଉ ସେଇ ଜାଗାରେ ଯାହା ଭୁଲ ହେଇଛି, ଭାଇଲେସନ ହେଇଛି, ଆପଣଙ୍କ ଟ୍ରାଫିକ ଭାଇଲେସନ ସେ ଆକ୍ଚୁଆଲି ହେଇଥିଲା କହିକି ଦେଖେଇବାକୁ ପଡିବ।
ଶ୍ରୀଯୁକ୍ତ ଅଲି, ଯେଉଁ ବ୍ୟକ୍ତିମାନେ ଅର୍ଥାତ୍ ଅନେକ ବ୍ୟକ୍ତି ଏମିତି ବି ଅଛନ୍ତି ଯେଉଁମାନେ ସ୍ମାର୍ଟଫୋନ୍ ଅର୍ଥାତ୍ ଏ ଯେଉଁ ଆପ୍ ସହିତ ଏତେ ଫ୍ରେଣ୍ଡଲି ନୁହନ୍ତି, ଅର୍ଥାତ୍ ସେମାନେ ବ୍ୟବହାର ଠିକ୍ ଭାବରେ କରିଜାଣନ୍ତି ନାହିଁ ଏବଂ ଆଉ ଗୋଟେ ସମସ୍ୟା ମଧ୍ୟ ଅଛି ଯେ ଅନେକଙ୍କ ପାଖରେ ସେ ସାଧନ ମଧ୍ୟ ଉପଲବ୍ଧ ନାହିଁ। ସେମାନେ କ'ଣ କରିବେ ଶ୍ରୀଯୁକ୍ତ ଅଲି?
ନାଇଁ, ଆପଣ ହାର୍ଡ କପି ରଖିପାରିବେ, ଏମିତି ବାଧ୍ୟ ନାହିଁ। Hard copy is a proof. Hard copy ନ ରହିଲେ ଆପଣ ଏଇଟା ଗୋଟେ ଏଡିସନାଲ ଜିନିଷ ହେଲା। ଆପଣ ପାଖରେ ଯଦି ହାର୍ଡ କପି ନାହିଁ, କାହିଁକି ନା ଲୋକମାନେ କଣ କରୁଛନ୍ତି, ଗାଡି ଭିତରେ ରଖି ଦଉଛନ୍ତି ଆପଣଙ୍କର ରେଜିଷ୍ଟ୍ରେସନ ର କପି ଏସବୁ। ଏବେ କଣ ହେଇଛି, ରେଜିଷ୍ଟ୍ରେସନ କପିଟା ଆପଣଙ୍କ କାର୍ଡ ଆସିଯାଇଛି, ତ ଆପଣଙ୍କୁ ପର୍ସରେ ରଖିପାରିବେ ଯେମିତି କ୍ରେଡିଟ କାର୍ଡ ରଖୁଛନ୍ତି। ଆପଣଙ୍କ ପାଖରେ ଲାଇସେନ୍ସଟା ବି ଆସିଯାଇଛି କାର୍ଡରେ, ତ ଇଏ ରହିପାରେ ସବୁ ଜିନିଷ। କିନ୍ତୁ ତାକୁ ଏଇଟା ଗୋଟେ ମାନେ ଏକ୍ସଟ୍ରା ଜିନିଷ, ଅଧିକା ଗୋଟେ ଏଡିସନାଲ ଜିନିଷ ଦିଆଯାଇଛି। ତ ଆସ୍ତେ ଆସ୍ତେ କଣ ହବ, ମାନେ ଭାବନ୍ତୁ 6 ମାସ କି ବର୍ଷେ କି ଦେଢ ବର୍ଷ ଭିତରେ ଆସ୍ତେ ଆସ୍ତେ ଚାରିଆଡେ ଇଲେକ୍ଟ୍ରୋନିକଲି ୟୁଜ ହେଇଯିବ। ସାଙ୍ଗେ ସାଙ୍ଗେ ତ ହେଇପାରିବନି, କିନ୍ତୁ ଏଇଟା ଭଲ ଜିନିଷ ଆକ୍ଚୁଆଲି ହେଲା। କାହିଁକି ତା ପ୍ରମାଣ ଦେବାକୁ ପଡିବ। ଏବେ ଯୋଉ ଜାଗାରେ ଇ ଚାଲାଣଟା ଦିଆଯାଏ, ହଠାତ୍ ଇ ଚାଲାଣଟା ଦେବା ପାଇଁ ଜଣେ କହିବ କି ସେଇ ଜାଗାରେ ଆପଣ କହୁଛନ୍ତି ଭାଇଲେନ୍ସଟା ମୋର ଭାଇଲେସନ ହେଇଛି, ମୋ ଭାଇଲେସନ ଯଦି କରିଛି ଆପଣ ମତେ ଦେଖାନ୍ତୁ ମୁଁ ଭୁଲ ସେଇଠି କରିଛି କି। ତ ଇ ଚାଲାଣଟା ଖାଲି ଏମିତି ଦେଇ ହବନି। ଇ ଚାଲାଣଟା ଦେବା ସମୟରେ ଆପଣଙ୍କୁ ପ୍ରୁଫ ଦେବାକୁ ପଡିବ କି ଇ ଚାଲାଣଟା ସେ ଜାଗାରେ ହେଇଛି, ନହେଲେ ସେ ଚ୍ୟାଲେଞ୍ଜ କରିପାରିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୈୟଦ ମକବୁଲ ଅଲି, ପୂର୍ବତନ ସଦସ୍ୟ ସଡ଼କ ନିରାପତ୍ତା ପରିଷଦର, ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।